ନିୟମିତ ପୁସ୍ତକ ପଠନ ବ୍ୟକ୍ତିତ୍ୱ ବଦଳାଇବାରେ ସହାୟକ ହୁଏ। ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାର 141ତମ କାର୍ଯ୍ୟକ୍ରମରେ ମତପ୍ରକାଶ। ପୁସ୍ତକ ମଣିଷର ପ୍ରକୃତ ବନ୍ଧୁ। ବିପଦ ସମୟରେ ଯେପରି ବନ୍ଧୁଟିଏ ହିଁ ସାହା ହୋଇଥାଏ, ଠିକ୍ ସେହିପରି ପୁସ୍ତକ ହିଁ ମଣିଷର ସାଥୀ ସାଜିଥାଏ। ନିୟମିତ ପୁସ୍ତକ ପଠନ ଅଭ୍ୟାସ ହିଁ ଯେକୌଣସି ମଣିଷର ବ୍ୟକ୍ତିତ୍ୱକୁ ବଦଳାଇବାରେ ସହାୟକ ହୋଇଥାଏ ବୋଲି ବରଗଡ଼ ବିଶିପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ପାଠାଗାରର ସଭାପତି ମନୋରଞ୍ଜନ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 141ତମ କାର୍ଯ୍ୟକ୍ରମରେ ମତପ୍ରକାଶ ପାଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ, ସମ୍ମାନିତ ଅତିଥି ପୂର୍ବତନ ପ୍ରଧାନ ଶିକ୍ଷକ ଦାମୋଦର ସାହୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭକ୍ତ ଭୋଇ, ବରିଷ୍ଠ ଶିକ୍ଷୟିତ୍ରୀ ଲତିକା ମଞ୍ଚରୀ ବଗର୍ତ୍ତି, ଲିଳିମା ମିଶ୍ର, ନିରଞ୍ଜନ ମହାକୁଡ଼ ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟବକ୍ତା ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ କେଶବ ପ୍ରଧାନ ଯୋଗଦେଇ ପୁସ୍ତକ ପଠନର ଆବଶ୍ୟକତା ବିଷୟରେ ବିସ୍ତୃତ ଆଲୋଚନା କରିଥିବା ବେଳେ ପାଠାଗାରର ସମ୍ପାଦକ ଡକ୍ଟର ରବି ନାରାୟଣ ସାହୁ ସ୍ୱାଗତ ଅଭିଭାଷଣ ସହିତ ପୁସ୍ତକ ପଠନ କିପରି ବ୍ୟକ୍ତିତ୍ୱ ବଦଳାଇବାରେ ସହାୟକ ହୋଇଥାଏ, ତାହା କାହାଣୀ ମାଧ୍ୟମରେ ବୁଝାଇଥିଲେ। ସଂଯୋଜକ ପଣ୍ଡିତ ଗୋପବନ୍ଧୁ ପୁରୋହିତ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ବିଶିଷ୍ଟ ଅତିଥି ଭାବେ ଚଳିତ ଓଏଏସ୍ ପରୀକ୍ଷାରେ କୃତିତ୍ୱ ଅର୍ଜନ କରି ଓଏଏସ୍ ପାଇଥିବା ଏହି ବିଦ୍ୟାଳୟର ପୂର୍ବତନ ଛାତ୍ରୀ ଅର୍ପିତା କୁମ୍ଭାର ଯୋଗଦେଇ ପୁସ୍ତକ କିପରି ନିଜର ବ୍ୟକ୍ତିତ୍ୱକୁ ବଦଳାଇପାରେ ତାହା ଉଲ୍ଲେଖ କରି ଭଲ ମଣିଷ ହେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ପ୍ରଦାନ କରିଥିବା ବେଳେ ତାଙ୍କୁ ପାଠାଗାର ତରଫରୁ ପୁସ୍ତକ ଉପହାର ଦିଆଯାଇ ସମ୍ମାନିତ କରାଯାଇଥିଲା। ପୁସ୍ତକ ପଠନ ପ୍ରତିଯୋଗିତା ମୁକୁନ୍ଦ ଗର୍ଦିଆ, ମୟଙ୍କ ମୁଗ୍ରୀ, ପୁଷ୍ପାଞ୍ଜଳି ତାଣ୍ଡି ପ୍ରମୁଖ ଛାତ୍ରଛାତ୍ରୀ ପୁରସ୍କୃତ ହୋଇଥିଲେ। ପରିଶେଷରେ ଶିକ୍ଷୟିତ୍ରୀ ହିମାଦ୍ରି ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।